Biju Janata Dal was never a cadre based party, it had no ideology. Biju Janata ଦଳର ନିର୍ଦ୍ଦିଷ୍ଟ ରାଜନୈତିକ କୌଣସି ଆଇଡିଓଲୋଜି ନଥିଲା। ଫେଡେରାଲିଜିମ୍, ରିଜନାଲିଜିମ୍, ଆଞ୍ଚଳିକତାବାଦ କୁହନ୍ତି, କିଛି ନଥିଲା। ଅନଲାଇକ୍ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ବା କମ୍ୟୁନିଷ୍ଟ, ବିଜୁ ଜନତା ଦଳ କେବଳ ଗୋଟେ ଲିଡରସିପ୍ ବା ନବୀନ ବାବୁଙ୍କୁ ନେଇକି ଏ ଦଳ ଚାଲିଥିଲା ଏକ। ଆଉ ବିଜୁ ଜନତା ଦଳକୁ ନବୀନ ବାବୁ ଯେଭଳି ଭାବରେ ଇଏ ସଂଗଠିତ କରିଛନ୍ତି ଆଉ ଶକ୍ତିଶାଳୀ କରିଛନ୍ତି, ତାର କ୍ରେଡିଟ୍ ମଧ୍ୟ ନବୀନ ବାବୁକୁ ଦେବାର ଆବଶ୍ୟକତା ଅଛି। ୟା ପୂର୍ବରୁ ଓଡ଼ିଶାରେ ବହୁ ଆଞ୍ଚଳିକ ଦଳ ପ୍ରୟାସ କରାଯାଇଛି, କେହି ତିଷ୍ଠି ନାହାନ୍ତି କି ନବୀନ ବାବୁ ବିଜୁ ଜନତା ଦଳକୁ ଯେଭଳି ସଂଗଠିତ କଲେ ଆଉ ଶକ୍ତିଶାଳୀ କଲେ ଗୋଟେ ଆଞ୍ଚଳିକ ଦଳ ଭାବରେ, ୟାର ସମସ୍ତ ଶ୍ରେୟ ନବୀନ ବାବୁଙ୍କ ପାଖକୁ ଯିବା କଥା। ଆଉ ଏଥିସହିତ ନବୀନ ବାବୁଙ୍କର ନେତୃତ୍ୱକୁ ନେଇକି ଅନେକ କିଛି ୟା ବାବଦରେ ବିଶ୍ଳେଷଣ ଚାଲିଛି ଯେ ତାଙ୍କର ନେତୃତ୍ୱର କ'ଣ ରହିଛି ସୂତ୍ର, ତାକୁ ମଧ୍ୟ ଅନେକ ଡେସିଫର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଆଉ ନବୀନ ବାବୁଙ୍କର ସୂତ୍ରକୁ ଯଦି କିଏ ଦେଖୁଥିବ ପାଖରୁ, ଦୁଇଟି କଥା ନବୀନ ବାବୁ ଯାହାକୁ ଏଡପ୍ଟ କଲେ ଆଉ ରଥଲେସଲି ଅତ୍ୟନ୍ତ କଠୋର ଭାବରେ ତାକୁ ପାଳନ କଲେ, କିଏ କ'ଣ କହୁନା କାହିଁକି, କିଏ ତାଙ୍କ ଇଏ ଏହାକୁ କହୁଛେ ଯେଉଁ ବାପାଙ୍କ ନାଁରେ ଇଏ ତିଆରି କରାଗଲା, ଇଏ ସେ ବିଜୁ ବାବୁଙ୍କର ଦୃଷ୍ଟିଭଙ୍ଗୀଠୁ ଦୂରେଇ ଗଲେ, ତାଙ୍କର ଆଦର୍ଶ ଦୂରେଇ ଗଲେ, ଯିଏ ଯାହା କହୁନା କାହିଁକି, କିନ୍ତୁ ନବୀନ ବାବୁ ଏହାକୁ ଅତ୍ୟନ୍ତ କଠୋର ଭାବରେ ପାଳନ କରିଛନ୍ତି। ବିଜୁ ଜନତା ଦଳ କେବେ ବି କ୍ୟାଡର ସହିତ ନଥିଲା, ଆଇଡିଓଲୋଜି ସହିତ ନଥିଲା। ତେବେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବା କେମିତି, ଏଭଳି ହେବାର କ'ଣ ରହିଛି, ଏ ଉପାଦାନ କ'ଣ ରହିଛି ୟାର? ନବୀନ ବାବୁ ଏହାକୁ ସଫଳ କରାଇବା ପାଇଁ ଯେଉଁ ଉପାଦାନ ଦୁଇଟି ଖୋଜିଲେ, ଆଉ ସେତେବେଳେ ଯେଉଁମାନେ ନବୀନଙ୍କର ବିରୋଧରେ ଥିଲେ, ଏମାନେ ସେତେବେଳେ ନବୀନ ବାବୁଙ୍କ ସହିତ ଥଟ୍ଟା ପରିହାସ କରିଛନ୍ତି। ସେତେବେଳେ କଂଗ୍ରେସ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଯେତେବେଳେ କଂଗ୍ରେସକୁ ହଟେଇଲେ 2000 ମସିହାରେ ଆଉ ନବୀନ ବାବୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ବିଜୁ ଜନତା ଦଳ ବିଜେପି ଏଙ୍କର ସରକାର ବନିଲା, ସେତେବେଳେ ଏମାନେ ନବୀନ ବାବୁଙ୍କୁ ପ୍ରଶ୍ନ କରିଥିଲେ କି ଆମ ପାଖରେ ପଞ୍ଚାୟତ ଅଛି, ଆମ ପାଖରେ ସରପଞ୍ଚ ଅଛନ୍ତି, ଆମ ପାଖରେ ଗାଁ ଗହଳିର ନେତା ଅଛନ୍ତି, ଆମେ ଗାଁ ଗହଳି ଦେଖିଛୁ, ଆମ ପାଖରେ କେଡର ଅଛନ୍ତି, ଆମ ପାଖରେ ଗୁଣ୍ଡା ଅଛନ୍ତି, ଆମ ପାଖରେ ସବୁ କିଛି ଅଛନ୍ତି, ତମ ପାଖରେ କ'ଣ ଅଛନ୍ତି? ନବୀନ ବାବୁଙ୍କର ଯେଉଁ ଦୁଇଟା ଉତ୍ତର ଥିଲା, ଆଉ ସେ ଦୁଇଟା ଉତ୍ତର ପରବର୍ତ୍ତୀ ସମୟରେ ଲମ୍ବା ସମୟ ଧରିକି ରେକର୍ଡଧାରୀ ସମୟରେ ଓଡ଼ିଶାରେ ଚିଫ୍ ମିନିଷ୍ଟର ହେବାର ଇଏ ଶ୍ରେୟ ଦେଲା। ତାହା ହେଉଛି ନବୀନ ବାବୁଙ୍କର ଉତ୍ତର ଥିଲା, "मेरे पास सरकार है, मेरे पास ବାବୁ है और ବ୍ୟାପାରୀ है।" ତାଙ୍କ ପାଖରେ ସରକାରୀ ବାବୁ, ସରକାରୀ କଳ ଥିଲା ଆଉ ବ୍ୟାପାରୀମାନେ ଥିଲେ। ବୋଧହୁଏ ନବୀନ ବାବୁ ଇଏ ପ୍ରଥମ ନେତା ଓଡ଼ିଶାରେ ଯିଏ ଠିକ୍ ସେ ଧରିଲେ ଯେ ଦଳକୁ ସଂଗଠିତ କରିକି ଶକ୍ତିଶାଳୀ କରିବାକୁ ହେଲେ ଇଏ ଛୋଟକାଟିଆ କଣ୍ଟ୍ରାକ୍ଟରଙ୍କଠୁ ପଇସା ନେବାର ନାହିଁ, ପିସି ନେବାର ନାହିଁ ବା ଟ୍ରାନ୍ସଫର ପୋଷ୍ଟିଂରେ ପଇସା ନେଇକି ଇଏ ବଦନାମ ହେବାର ନାହିଁ। କଂଗ୍ରେସ ଦଳ ସମାନ ଇଏ ଟ୍ରାନ୍ସଫର ପୋଷ୍ଟିଂ ଆଉ ବିଭିନ୍ନ ଗୁଟବାଜି ଚାଲିଥିଲା ଦଳ ଭିତରେ। ତାଙ୍କ ଦଳ ନ୍ୟାସନାଲ ପାର୍ଟି ଥିଲା ଆଉ ଅନେକ ତାଙ୍କ ଭିତରେ ଗୁଟବାଜି ଥିଲା, ଗୋଷ୍ଠୀ ସଂଘ କନ୍ଦଳ ଚାଲିଥିଲା। ନବୀନ ବାବୁ ଏଣ୍ଟାୟାର ପୁରା ଆଡମିନିଷ୍ଟ୍ରେସନ, ପ୍ରଶାସନକୁ ଦଳ କାମରେ ଲଗେଇଲେ, ବାବୁମାନଙ୍କୁ ଇଏ ଦୀକ୍ଷାନ୍ତ କରିଦେଲେ ଦଳ କାମରେ। ବାବୁମାନେ ଜାଣିବା ପୂର୍ବରୁ ତାଙ୍କୁ ପାୱାର ଚଖେଇ ଦେଲେ, କ୍ଷମତାର ମଜା ଟିକେ ଚଖେଇ ଦେଲେ। ଆଉ ବାବୁମାନେ ଜାଣତରେ ଅଜାଣତରେ ଇଏ ନବୀନ ବାବୁଙ୍କର ଜୟ ଜୟକାର କରିବା ସହିତ ବିଜୁ ଜନତା ଦଳର କାମ କଲେ। ଆଉ ଏଣ୍ଟାୟାର ଦଳର ବା ଗଭର୍ଣ୍ଣାନ୍ସର ବା ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ କିଛି ଅଳ୍ପ କିଛି ଛାଡ଼ିଦେଲେ, ଯେଉଁ ଯେତେ ବାବୁମାନେ ଅଛନ୍ତି, ଏମାନଙ୍କର କାମ ଥିଲା ଯେ କିଭଳି ଭାବରେ ନବୀନ ବାବୁ ପୁଣି ଥରେ ଜିତିକି ଆସିବେ, ବିଜୁ ଜନତା ଦଳ କିଭଳି ଆଉ ଥରେ ଜିତିକି ଆସିବ। ତେଣୁ ଦଳର କ'ଣ କ୍ୟାଡର ସହିତ ସମ୍ପର୍କ ନଥିଲା। ଆଉ ଯେଉଁମାନେ ବିଭାଗ ବା ଯେଉଁମାନେ ସରକାରୀ ସେବା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାନ୍ତି, ସେ ବିଭାଗ ଗୁଡ଼ିକୁ ସେଇ ସେଇ ଅଧିକାରୀଙ୍କୁ ଦିଆଗଲା ଯେଉଁମାନେ ନବୀନ ବାବୁଙ୍କର ବୋଲ ମାନିଲେ। ଆଉ ଯେଉଁମାନେ ବୋଲ ନ ମାନିଲେ, ସେମାନଙ୍କୁ ଜେଲ୍ ପଠାଗଲା, ସେମାନଙ୍କ ଭିଜିଲାନ୍ସ ପଶିଲା, ସେମାନଙ୍କୁ ନାନା ହଇରାଣ ହରକତ କରାଗଲା। ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ବିରୋଧୀ ଦଳ ଏହାକୁ ବୁଝିପାରିଲେ ନାହିଁ। ବୁଝିଲା ବେଳକୁ ସମୟ ପଳେଇ ଯାଇଥିଲା ଆଉ ବିରୋଧୀ ଦଳକୁ ସେ ୱିକ୍ କରିଦେଲେ। ପ୍ରତ୍ୟେକ ସମୟରେ ବିରୋଧୀ ଦଳର ଲୋକଙ୍କୁ ସିଏ ଆଣିବେ, ନିଜ ଦଳରେ ମିଶାଇବେ ଆଉ ବିରୋଧୀ ଦଳକୁ ବଦନାମ କରାଇବେ। ଇଏ ସେ ଷ୍ଟ୍ରାଟେଜି।
ଆଉ ଯେଉଁ ବଡ଼ ଷ୍ଟ୍ରାଟେଜି ତାଙ୍କର ଥିଲା ଯେ ମୋ ପାଖରେ ବାବୁ ତ ଅଛନ୍ତି, ବ୍ୟାପାରୀ ମଧ୍ୟ ଅଛନ୍ତି। ଏଣ୍ଟାୟାର କର୍ପୋରେଟ୍ ୱାର୍ଲଡର ଇଏ ଏକମାତ୍ର ଲୋକ ରହିଲେ ଯାହାଙ୍କୁ କି ଜବରଦସ୍ତ ଭରସା କଲେ କର୍ପୋରେଟ୍ ୱାର୍ଲଡ, ଆଉ ତାଙ୍କ ପାଇଁ ପୁରା ପ୍ରଶାସନ ସମସ୍ତଙ୍କୁ ଲଗେଇଦେଲେ ଯେ କର୍ପୋରେଟର ସ୍ୱାର୍ଥ ପୂରଣ ହେବା ଦରକାର। ଆଉ ପରିଣାମ ହେଉଛି, ଯେତେବେଳେ 1997 ମସିହାରେ ଏକ ନିର୍ଧନ ଦଳ ଭାବରେ ବିଜୁ ଜନତା ଦଳ ଗଠିତ ହେଲା, ଜନ୍ମ ନେଲା, ପରବର୍ତ୍ତୀ ସମୟରେ ଆଜି ଦିନରେ ବିଜୁ ଜନତା ଦଳ ଅନ୍ୟତମ ସବୁଠାରୁ ଧନୀ ଆଉ ସମ୍ପନ୍ନ ରାଜନୈତିକ ଦଳ ଭାବରେ ଭାରତୀୟ ରାଜନୈତିକ ଦୃଶ୍ୟପଟରେ ବା ଭୂଗୋଳରେ ଛିଡ଼ା ହେଇଛି। ଏହା ସମ୍ଭବ ହେଲା କିଭଳି? କିଏ ଚାନ୍ଦା ଦେଇଛି? କେତେ ଲୋକ ଚାନ୍ଦା ଦେଇଛନ୍ତି? ନବୀନ ବାବୁଙ୍କର ଦଳ ଭାଇମାନେ କେତେ ଚାନ୍ଦା ଦେଇଛନ୍ତି? ନବୀନ ବାବୁ ନିଜ ପଇସା କେତେ କାଢ଼ିକି ଦେଇଛନ୍ତି? ତାହେଲେ ଆସିଲା କୁଆଡ଼େ ଏତେ ପଇସା? 2024 ନିର୍ବାଚନ ପୂର୍ବରୁ ଯେଉଁ ଶଙ୍ଖ ଭବନ ଛିଡ଼ା ହେଇଛି, କୌଣସି ଓଡ଼ିଶାର ରାଜନୈତିକ ଦଳ ଏପର୍ଯ୍ୟନ୍ତ ସାହସ କରିପାରିନାହାନ୍ତି ଏଭଳି ଏକ ଭବ୍ୟ ଅଟ୍ଟାଳିକା ରାଜନୈତିକ ଦଳର ମୁଖ୍ୟାଳୟ ଭାବରେ ତିଆରି କରିବା ପାଇଁ। ଏହାର ଆସ୍ପର୍ଦ୍ଧା, ଅହଙ୍କାର ଆଉ ଶକ୍ତି ଆସିଲା କୋଉଠୁ? ଯେଉଁ ପାର୍ଟିର ଦଳର ନେତା କହୁଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ, ଯେଉଁ ନେତା ଏ ରାଇଡର ତିଆରି କଲେ, ସ୍ଲୋଗାନ ତିଆରି କଲେ ଯେ ବିଜୁ ଜନତା ଦଳର ନେତା ହେଉଛି ମୁଁ ଆଉ ପୁରା 4.5 କୋଟି ଓଡ଼ିଶାର ଜନତା ହେଉଛନ୍ତି ମୋ ପରିବାର, ଆଉ ଯେତେବେଳେ କି ଚାଷୀ ଆତ୍ମହତ୍ୟା କରିଚାଲିଛନ୍ତି, ଓଡ଼ିଶାର ଗରିବୀ ସେଭଳି ଭାବରେ ଘଟୁନାହିଁ, ଓଡ଼ିଶାର ପାଖାପାଖି 80ରୁ 90% ଲୋକଙ୍କୁ ଦିଆଯାଉଛି, ସବସିଡାଇଜ ରାଇସ୍ ଦିଆଯାଉଛି, ସେତିକି ବେଳେ ବିଜୁ ଜନତା ଦଳର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଖିବେ, ଇଏ ଓଡ଼ିଶାର ଓଡ଼ିଆ କୌଣସି ବ୍ୟବସାୟୀ ସଂସ୍ଥାର ଏତେ ଲାଭ ନଥିବ। କୌଣସି ଓଡ଼ିଶାର ବ୍ୟବସାୟିକ ସଂସ୍ଥା ଏତେ ଲାଭ କରିନଥିବ ବିଜୁ ଜନତା ଦଳ ହ୍ୱାଇଟ୍ରେ ଯେତିକି ପଇସା ରଖିଲା। ପାଖାପାଖି ତା ପାଖରେ 600ରୁ 700 କୋଟି ଟଙ୍କା ଥିବ। ଆଉ ବ୍ଲାକ୍ କଥା ଛାଡ଼ି ଦିଅନ୍ତୁ, ଆଉ ଏକଥା ସମସ୍ତେ ଜାଣିଛନ୍ତି, ହ୍ୱାଇଟ୍ ଯେତେ ତାର 20 ଗୁଣ, 30 ଗୁଣ, 50 ଗୁଣ ବ୍ଲାକ୍ରେ ଥାଏ। ଏ ସମ୍ଭବ ହେଲା କିଭଳି? କୋଉଠୁ ଏ ପଇସା ଆସିଲା? ଓଡ଼ିଶାର ଗରିବ ଜନସାଧାରଣ ଯାହାକୁ କହୁଛନ୍ତି ଆମର ସବୁଠାରୁ ପ୍ରିୟ ମୁଖ୍ୟମନ୍ତ୍ରୀ, କ'ଣ ମାନେ ଧାନ ବିକିକି, ଚାଉଳ ବିକିକି, ଜମି ବିକିକି ନବୀନ ବାବୁକୁ ପଇସା ଦେଲେ ନା ବ୍ୟାପାରୀ କର୍ପୋରେଟ୍ସ ପଇସା ଦେଲେ?